ଆସନ୍ତାକାଲି ଦିନିକିଆ ସମ୍ବଲପୁର ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରେମେଡ ପଡ଼ିଆରେ ବିଶାଳ ଗ୍ୟାରେଣ୍ଟି ସମାବେଶରେ ଯୋଗଦେଇ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ ମୋଦି। ସେଠାରେ ଲୋକାର୍ପଣ ସହ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। ସେପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଉଭୟ ଆଇଆଇଏମ୍ର ଛାତ୍ରଛାତ୍ରୀ, କର୍ମଚାରୀ, ନିର୍ଦ୍ଦେଶକ ଖୁବ୍ ଉତ୍ସାହିତ। ହେମନ୍ତ ସୋରେନଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା। ଶୁଣାଣି ପାଇଁ ମନା କରିବା ସହ ହାଇକୋର୍ଟ ଯିବାକୁ ପରାମର୍ଶ। ଇଡିର ଗିରଫଦାରୀକୁ ଚ୍ୟାଲେଞ୍ଜ କରିଥିଲେ ସୋରେନ। ସେପଟେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ପାଇଁ ଚମ୍ପେଇ ସୋରେନଙ୍କୁ ଆମନ୍ତ୍ରଣ। ମୁଖ୍ୟମନ୍ତ୍ରୀ ଭାବରେ ଆଜି ନେବେ ଶପଥ। କେଜରିୱାଲଙ୍କୁ ଇଡିର ପଞ୍ଚମ ସମନ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ପଚରାଉଚରା ପାଇଁ ଆଜି ଡାକିଛି ଇଡି। ମଦନୀତି ଘୋଟାଲା ନେଇ ପଞ୍ଚମ ଥର ସମନ। ପ୍ରତିବାଦରେ ଦିଲ୍ଲୀ ଆପ୍ ଅଫିସ ଆଗରେ କର୍ମୀଙ୍କ ବିରୋଧ ପ୍ରଦର୍ଶନ। ସେପଟେ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା। ଭଦ୍ରକରେ ସିରିଜ ଦୁର୍ଘଟଣା। 16 ନମ୍ବର ଜାତୀୟ ରାଜପଥରେ ବିଷ୍ଣୁପୁରରେ ପଛକୁ ପଛ ପିଟି ହେଲା ତିନୋଟି ଗାଡ଼ି, ଜଣେ ବାଇକ୍ ଆରୋହୀ ମୃତ। ସେପଟେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ଦାବିରେ 16 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ବିଶାଖାପାଟଣାମରେ ଇଣ୍ଡିଆ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ ଟସ୍ ଜିତି ଭାରତର ବ୍ୟାଟିଂ ଶୀତ ବରାବର ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍ ଜିତି 1-0ରେ ଅଗ୍ରଣୀ ଅଛି ଇଂଲଣ୍ଡ। ସେପଟେ ଆହତ କାରଣରୁ ଖେଳୁନାହାନ୍ତି ଜାଡେଜା, ରାହୁଲ।